ତୁ ନା ରସୋଟର ବାଘ ସିଂହ ତୁ ସବୁ।
ତମେ କଣ?
ମୁଁ ହଉଛି ଯେ ଯୋଉ ଛୋଟ ମୋଟ ଯୋଉ ୱଲ୍ଫ।
ରାହୁଲଙ୍କ ହତ୍ୟାକାଣ୍ଡର 4 ଦିନ ପରେ ଏବେ ହଟୁନି ରହସ୍ୟ। ପୋଲିସ କହୁଛି ସତ ନା ପ୍ରତ୍ୟକ୍ଷଦର୍ଶୀ? କିଏ କହୁଛନ୍ତି ସତ? ରାହୁଲଙ୍କ ଶେଷ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଶିବା ଆଉ ସଚିନ ସାଥିରେ ଥିଲେ, ବ୍ଲଗ କରୁଥିଲେ। ତିନି ଜଣ ମିଶି ହସ ଖୁସିରେ ମଜାମସ୍ତି କରୁଥିଲେ। ମଦ ପିଇ ହୋଲି ପାଇଁ ବଡ଼ ଯୋଜନା କରୁଥିଲେ, ବଡ଼ ପ୍ଲାନ୍ କରୁଥିଲେ, ଭୋଜିଭାତ କରି ହୋଲିକୁ ପାଳନ କରିଥାନ୍ତେ। ହେଲେ ଆଜି ହୋଲି, ନା ରାହୁଲଙ୍କର ସେଇ ମୁହଁ ଦିଶୁଛି ନା ହୋଲି ପାଳନ କରିବାକୁ ରାହୁଲ ପାଖରେ ଅଛନ୍ତି। ଏବେ ସାଙ୍ଗ ଶିବା ମଧ୍ୟ ରାହୁଲକୁ ଝୁରୁଛନ୍ତି, କାହିଁକି ନା ଶନିବାର ରାତି 9ଟା ବେଳର ଭିଡିଓରେ କଥା ହୋଇଥିଲେ ତିନି ଜଣ ମିଶି, ରାହୁଲ, ଶିବା, ସଚିନ, ଏମିତିକି ବବୁଲ ମଧ୍ୟ ଥିଲେ। ସମସ୍ତେ ମିଶି ଏକାଠି ହୋଇ ହୋଲି ପାଳନ କରିବାକୁ କେତେ କଣ ପ୍ଲାନ୍ କରିଥିଲେ। ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ରାହୁଲଙ୍କର ଶେଷ ଭିଡିଓ ଖୋଲି ଦେଇଛି ସବୁ କିଛି ରହସ୍ୟ।
ବେଡ଼ିଆ। ତାହେଲେ ମୁଁ ବି ଭୁଲ ଥିଲି, ସରି। ପାଠଶାଠ ପଢିଥିଲୁ। ସତ୍ୟ ସାର୍ ଆମକୁ ଖରାପ ଭାବିବନି।
ସତ୍ୟ ମାଷ୍ଟର ଆମକୁ ହିଁ ଖରାପ କରିଛି।
ହଁ ଆଜ୍ଞା, ଆଜି ହେଉଛି ରଙ୍ଗର ପର୍ବ ହୋଲି। ସବୁ ବର୍ଷ ପରି ୟୁଟ୍ୟୁବର ରାହୁଲ ମଧ୍ୟ ଥିଲେ ଏଥର ବି ହୋଲି ଧୁମ୍ ଜମିଥାନ୍ତା। ହେଲେ ରାହୁଲର ସେଇ ହସ ହସ ମୁହଁ ଆଉ 4 ଦିନ ହେଲାଣି ଦିଶୁନି। ଏଥର ହୋଲି ଫିକା ପଡିଯାଇଛି ରାହୁଲ ବିନା, ଆଉ ଏ ସ୍ତ୍ରୀ ମଥାରୁ ଲିଭି ଯାଇଛି ସବୁଦିନ ପାଇଁ ସିନ୍ଦୁର। ରଙ୍ଗର ପର୍ବ ହୋଲିରେ ଏ ସ୍ତ୍ରୀଟି ସର୍ବସ୍ୱ ହରାଇ ବସିଛି। କେମିତି ବା ସହନ କରିବ କହିଲେ? ରାହୁଲ ପାଖରେ ଥିଲେ କେତେ ହସ ଖୁସିରେ ହୋଲିକୁ ସେଲିବ୍ରେସନ କରିଥାନ୍ତେ, କେତେ ଆଡ଼େ ବୁଲିଥାନ୍ତେ ଆଉ ଭୋଜି ଭାତ କରିଥାନ୍ତେ। ଏ ସ୍ତ୍ରୀର ସବୁକିଛି ଅଧାରେ ରହିଗଲା। ବିବାହର 3 ମାସରେ ରାହୁଲ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି, ଆଉ ପ୍ରି ପ୍ଲାନ୍ କରି ତାଙ୍କୁ ହତ୍ୟା କରିଛନ୍ତି। ଶିବା ଲୁଚିକି ଥିଲେ, 4 ଦିନ ପରେ ଏବେ ସାମ୍ନାକୁ ଆସିଛନ୍ତି। 5 ମିନିଟ୍ କାଳ ଛୁରୀ ଭୁସି ହତ୍ୟା କରିବା ପରେ ଶିବାକୁ କାହିଁକି ଆକ୍ରମଣ କଲେନି?
ତଦନ୍ତ ମୂଳରୁ ହିଁ ହେଇନି। ତଦନ୍ତ ସେ ମାନେ କ'ଣ କରୁଛନ୍ତି, ସେଇ ତିନି ଜଣଠୁ ଶୁଣି ଦେଇଛନ୍ତି କ'ଣ ହେଇଛି କ'ଣ ନାହିଁ। ସେ ତିନି ଜଣଙ୍କୁ ଶୁଣିକିନା ବାଇଟ୍ ଦେଇ ଦେଇଛନ୍ତି କି ଏଇଟା ଏଇଟା ହେଇଛି। ସେ ତିନି ଜଣ କ'ଣ ଠିକ୍? ସେ ତିନି ଜଣ ସତ କଥା କହୁଛନ୍ତି? I witness ଠିକ୍ ନୁହେଁ। ଯଦି ଗୋଟେ କୋର୍ଟରେ କେସ୍ ଚାଲିବ, କୋର୍ଟ କାହା କଥା ଶୁଣିବ? I witness କଥା ଶୁଣିବ। I witness କ'ଣ କହୁଛି, I witness କ'ଣ ଦେଖିଛି ସେ ଜାଗାରେ, ସେଟାକୁ ଦେଖିବ ନା ଯିଏ ଆମର ଆକ୍ୟୁଜ ତା କଥା ଶୁଣିକିନା ମାନେ ଦବ? ଏମାନେ କେମିତି ଭୁଲଭାଲ ଡିସିସନ ନେଉଛନ୍ତି? ମତେ ଦରକାର କି ତଦନ୍ତ ହଉ। ତଦନ୍ତ ଯଦି ନ ହବ, ସବୁ ପୋଲିସ ମାନେ ହାତରେ ଚୁଡ଼ି ପିନ୍ଧି ବସ।
ହଁ ଆଜ୍ଞା, ୟୁଟ୍ୟୁବର ରାହୁଲ ହତ୍ୟା ଘଟଣାରେ ସାଙ୍ଗଙ୍କ ମୁହଁରେ କଳା ରାତିର କାହାଣୀ। ଗୋଟି ଗୋଟି କରି ସବୁ ବଖାଣିଲେ ଶିବା। ୟୁଟ୍ୟୁବର ରାହୁଲ ହତ୍ୟା ଘଟଣାରେ କାଳ ରାତିର କାହାଣୀ ବଖାଣିବା ପରେ ମଧ୍ୟ କାହା କଥାରେ ରହୁନି ତାଳମେଳ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି।
ତୁ କିଏ, ତୁ କିଏ ସେଠି ମତେ ପଚାରିଲେ। ସେମାନେ ମତେ ପଚାରିଲେ, ତୁ କିଏ? ମୁଁ କହିଲି, ମୁଁ କିଏ ମାନେ ଆମେ ଏଠି 4ଟା ବେଳେ ଖେଳୁଛୁ, ତମେ ଏଠି 4ଟା ବେଳେ ଖେଳୁନ। ତମେ ଏଠି କେତେବେଳେ କିଏ କେମିତି ଆସୁଛ, ଭାଙ୍ଗି ଦେଇକି ପଳଉଛ। ସେଠି ପାଖରେ ଡଷ୍ଟବିନ୍ ଅଛି, ତମେ ଏଠି କେହି କିଛି କହିବ? ତାପରେ ସେଠୁ ମୋତେ ତୁ ତାରୁ ସେଠି ଯୁକ୍ତିତର୍କ ଆରମ୍ଭ ହେଲା। ମୋତେ ଠେଲା ଠେଲି କଲେ, ମୁଁ ବି ଠେଲା ଠେଲି କରିଛି। ପଛପଟୁ ମୋତେ ଆସିଛନ୍ତି ଚାରି ପାଞ୍ଚ ଜଣ, ମାରିଛନ୍ତି ମୋ ମୁଣ୍ଡକୁ। ହେଲା, ମୁଁ ଗଳିଛି ଆଉ ଏଠି ମୋର ବି ଦାଗ ଅଛି, ଫଟୋ ଅଛି ଦେଖା। ମୋର ଏଠି ବି ଦାଗ ଅଛି ଆଉ ଅଣ୍ଟାରେ ମୋର ଇଏ ଅଛି। ମୁଁ ତାପରେ ତଳେ ପଡ଼ିଛି। ମୋର ଆଉ ସେତିକି ବି ଆଉ ଲକ୍ଷ୍ୟ ନାହିଁ, ମୋର ଆଉ ହୋସ ନାହିଁ କି ଚେତା ନଥିଲା ମୋର।
ତେବେ ଶିବା କହୁଛନ୍ତି, ସେଦିନ ରାତିରେ ମୋର ଚେତା ଚାଲି ଯାଇଥିଲା ଆଉ ମୁଁ ରାହୁଲ ସହ କଣ ସବୁ ଘଟିଥିଲା ଛୁରୀକୁ ମୁଁ ଦେଖିନି, କିନ୍ତୁ ମୁଁ ଚେତା ଶୂନ୍ୟ ପରେ ସଚିନ ସବୁ ଜାଣିଛନ୍ତି। ହେଲେ ସଚିନ କହୁଛନ୍ତି, ରାହୁଲ ମତେ ଫୋନ କରି ଡାକିଲେ ଆଉ ମୁଁ ଗଲା ବେଳକୁ ତାଙ୍କ ଛାତିରୁ ଭସ୍ ଭସ୍ ହୋଇ ବାହାରୁଥିଲା ରକ୍ତ। ଛାତିକୁ ଏମିତି ଛୁରୀ ଭୁସିଥିଲେ ଯେ ଯାହା ଫଳରେ ରାହୁଲଙ୍କର ମୃତ୍ୟୁ ହୋଇଯାଇଛି।
ଧଳା କଲର ଯିଏ ପିନ୍ଧିଥିଲା, ଆମ ଯୋଉ ଇଏ କହୁଥିଲା ଡିଫେନ୍ସ ଲାଇନ୍ ଯିଏ ଅଛି, ସିଏ ଆସିକି ମାନେ ତା ଛାତିରେ ଧୁମକିନା ମାରିଲା। ତ ସେଇଠି ମୁଁ ଜାଣିନି ଆମ ଯୋଉ ହାତରେ କ'ଣ ଧରିଥିଲା କ'ଣ ନାହିଁ, ସେଇଟା ମୁଁ ଆଉ ଏତେ କଥା ମୁଁ ଲକ୍ଷ୍ୟ ତ ସେଇଠୁ ମୁଁ ତାଙ୍କୁ ଯୋଉ ଛଡ଼ା ଛଡ଼ି କଲା ଭିତରେ ମୁଁ କହିଲି, ରାହୁଲ, କ'ଣ ହେଲା କିରେ? ନା, ରହ, ମୋ ଛାତିଟା କ'ଣ ବିନ୍ଧା ହେଉଛି। ମୁଁ ଯଦି ବିନ୍ଧା ହେଉଛି ଟିକେ ବସି ପଡ଼, ତାପରେ ଟିକେ ମୁଁ ଇଏ କରିବ। ସେତିକି ସମୟ ବସିଲା, ସବୁ ଇଏ କଲା। ତାପରେ ଫୋନ୍ରେ ବି କଥା ବି ହେଉଥିଲା 10 ମିନିଟ୍। ତାପରେ 10 ମିନିଟ୍ ପରେ ସେ ଗଳି ପଡ଼ିଲା। ତାପରେ ମୁଁ ଦୌଡ଼ିନା ଗଲି। ଦୌଡ଼ି ଗଲା ଭିତରେ ମୁଁ କହିଲି, ରାହୁଲ, କ'ଣ ହେଲା? ସେ କିଛି ମାନେ ଇଏ କହୁନି, ସଁ ସଁ ହେଉଛି ଖାଲି। ଟର୍ଚ ମାରିଲା ଭିତରେ ବ୍ଲିଡ଼ିଂ ସେତେବେଳେ ହେଉଛି, ମାନେ ଜଣା ପଡ଼ୁନି ମାନେ ଜିନିଷଟା କ'ଣ ହେଇଛି। ମାନେ ଯୋଉ ଛାତିରେ ଯୋଉ ହେଇଥିଲା, ସେ ମାନେ ଏତେଟା ବି ମାନେ ଇଏ ହେଇନଥିଲା। ତାର ବ୍ଲିଡ଼ିଂ ହେଲା। ତ ତାପରେ ଆମେ ତାକୁ ନେଇ ଗଲୁ ମେଡ଼ିକାଲ ଆଉ।
ଆପଣ ସେ ପର୍ଯ୍ୟନ୍ତ ବି ଜାଣିନଥିଲେ ଯେ ତାଙ୍କ ଛାତିକି ଛୁରୀ ମାଡ଼?
ଛୁରୀ ମାରିଥିଲା, ଜମା ଜାଣିନଥିଲି ସେତେବେଳକୁ।
କେତେବେଳେ ଜାଣି?
10 ମିନିଟ୍ ପରେ ଜାଣିଲି, ସବୁ ବ୍ଲଡ଼ ସବୁ ବାହାରିଲା ଭିତରେ।
ତେବେ କିଏ କହୁଛି ସତ, ଶିବା, ସଚିନ ନା ବବୁଲ? ସେଦିନ ରାତିରେ ରାହୁଲଙ୍କ ସହ କଣ ସବୁ ଘଟିଥିଲା, ଆଉ ଶେଷ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଶିବା, ସଚିନ, ରାହୁଲ ଥିଲେ ଆଉ କେତେ କଣ ମଜାମସ୍ତି କରୁଥିଲେ। ରାହୁଲ ହତ୍ୟାକାଣ୍ଡର 4 ଦିନ ବିତିଗଲାଣି, ହେଲେ ହଟୁନି ରହସ୍ୟ। ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ତାହା ସତ ନା ସାଙ୍ଗମାନେ ଯାହା କହୁଛନ୍ତି ସତ? ଚର୍ଚ୍ଚାରେ ରହିଛନ୍ତି ରାହୁଲଙ୍କ ସାଙ୍ଗ ଶିବା। ତେବେ କଥା କଟାକଟିରୁ ହତ୍ୟା ହୋଇଛି ବୋଲି ଏ କଥାକୁ ସ୍ୱୀକାର କରୁନାହାନ୍ତି ରାହୁଲଙ୍କ ସ୍ତ୍ରୀ ତୃଷ୍ଣା। କହିଛନ୍ତି, ପ୍ରି ପ୍ଲାନ୍ କରି ମୋ ସ୍ୱାମୀଙ୍କୁ ମାରିଦେଲେ। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡରେ 4 ଦିନ ହୋଇଗଲାଣି, ପୋଲିସ କଣ ତଦନ୍ତ କରୁଛି? ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲଙ୍କ ସ୍ତ୍ରୀ। ଯଦିଓ ହତ୍ୟାକାରୀ ଧରାପଡ଼ିଛନ୍ତି, ତେବେ ହତ୍ୟା ପଛର ଉଦ୍ଦେଶ୍ୟ କଣ ଆଉ ଏହା ପଛରେ କାହାର ହାତ, ତାକୁ ସାମ୍ନାକୁ ଆଣିପାରୁନି ପୋଲିସ।
ମଦ ବୋତଲ ଭାଙ୍ଗିବାର ନେଇ ଝଗଡ଼ା ହେଇଯିବ, ଗୋଟେ ଲୋକ ଛୁରୀ ଭୁସିଦବ? ଏଇଟା ଆପଣ ଶିବା ଭାଇ ଆସିନଥିଲେ, ମୁଁ ଇନସିଡେଣ୍ଟରେ କ'ଣ ହେଇଥିଲା ମୁଁ ଜାଣିନଥିଲି। ଏବେ ଆପଣମାନଙ୍କ ସାମ୍ନାରେ ସତ ଆସିଲାଣି। ଯେହେତୁ ସତ ଆସିଲାଣି, ତାହେଲେ ଇନଭେଷ୍ଟିଗେଟ୍ ପୋଲିସ, ଯଦି ଗୋଟେ ଲୋକ ଆଖି ଫିଟିଲା ପରେ ଆମେ ଜାଣୁଛେ ସତ କ'ଣ, ପୋଲିସ କ'ଣ କରୁଥିଲା?
ମ୍ୟାଡ଼ାମ, ଗୋଟେ କଥା ଯେ ପୋଲିସ କହୁଛି ପୁତୁରା ମାରିଲା, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ରାହୁଲକୁ ଛାଡିକି ତିନି ଜଣ ଥିଲେ, ସେମାନେ କହୁଛନ୍ତି ଯେ ଯବାନ ଯୋଉ ଧଳା ସାର୍ଟ ପିନ୍ଧିଥିବା ଯୁବକ, ସିଏ ପକେଟରୁ ଛୁରୀ ବାହାର କଲେ ଆଉ ରାହୁଲକୁ ଷ୍ଟାବିଂ କରିଦେଲେ। ଆପଣଙ୍କୁ ଲାଗୁନି ଏଠି ତଦନ୍ତ ଢିଲା ହଉଛି? ଆଉ ତଦନ୍ତ ସଠିକ ଭାବରେ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ, ଆପଣଙ୍କୁ ନ୍ୟାୟ ମିଳିବ?
ତଦନ୍ତ ମୂଳୁସୁ ହିଁ ହେଇନି। ତଦନ୍ତ ସେ ମାନେ କ'ଣ କରୁଛନ୍ତି, ସେଇ ତିନି ଜଣଠୁ ଶୁଣି ଦେଇଛନ୍ତି କ'ଣ ହେଇଛି କ'ଣ ନାହିଁ। ସେ ତିନି ଜଣଙ୍କୁ ଶୁଣିକିନା ବାଇଟ୍ ଦେଇ ଦେଇଛନ୍ତି କି ଏଇଟା ଏଇଟା ହେଇଛି। ସେ ତିନି ଜଣ କ'ଣ ଠିକ୍? ସେ ତିନି ଜଣ ସତ କଥା କହୁଛନ୍ତି? I witness ଠିକ୍ ନୁହେଁ?
ସେପଟେ ପୋଲିସର ତଦନ୍ତକୁ ନେଇ ରାହୁଲଙ୍କ ପତ୍ନୀ ଓ ପରିବାର ଲୋକେ ମାଳ ମାଳ ପ୍ରଶ୍ନ ଉଠାଇଥିବା ବେଳେ ଏହାରି ଭିତରେ ଘଟଣା ପରଠୁ ଉଭାନ ଥିବା ଶିବା ଏବେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଆଉ ତାଙ୍କ ବୟାନ ରେକର୍ଡ ହୋଇଛି। କିନ୍ତୁ ସେ ବୟାନ ପରେ ବି ଅନେକ କିଛି ପ୍ରଶ୍ନ ଉଠାଇଛନ୍ତି ସ୍ତ୍ରୀ ତୃଷ୍ଣା। ରସୁଲଗଡ଼ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ଅତି ନିର୍ମମ ଭାବେ ବିଭତ୍ସ ହତ୍ୟା କରିଥିଲେ। ତିନି ଜଣ ସାଙ୍ଗ ମଧ୍ୟ ସାଥିରେ ଥିଲେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।